ଶୈଳବାଳା ପାଢ଼ୀ, ଘର ଗୁଡ଼ିଆ ସାହି।
ଶୈଳବାଳା ପାଢ଼ୀ, ଘର ଗୁଡ଼ିଆ ସାହି, ହରଚନ୍ଦ ସାହି, ଗୁଡ଼ିଆ ସାହି।
ହଁ, ହରଚନ୍ଦ ସାହି, ଗୁଡ଼ିଆ ସାହି।
ମନ୍ଦିରକୁ କ'ଣ ପ୍ରତିଦିନ ଆସନ୍ତି?
ପ୍ରତିଦିନ ଆସେ। ଏବେ ଆସିବନି ତ ଜୟ ଜଗନ୍ନାଥ ଟିଭି ହେବାଠୁ ତାକୁ ଭଲ ମାର ଦେଖୁଛି, ଆଉ ଆସୁନି ସେଇଠି। ଆଉ ମନ ହେଲେ ପଳେଇ ଆଉଛି। କାର୍ତ୍ତିକରେ ପଳେଇ ଆଇଛି 5-6 ଥର। ଧୂପ ଆଳତି ଦେଖେ, ସବୁ ଦେଖେ।
ପୁରୀରେ ଯିଏ ରହିଲେ, ପୁରୀର ଭାଷା ଆମେ କହିଛେ ସ୍ୱତନ୍ତ୍ର, ମହାପ୍ରଭୁ ନିଜେ ସ୍ୱତନ୍ତ୍ର, ତାଙ୍କର ସଂସ୍କୃତି, ତାଙ୍କର ପରମ୍ପରା, ତାଙ୍କର ଚଳଣି, ତାଙ୍କର ନୀତି ସବୁ ସ୍ୱତନ୍ତ୍ର। ଭାଷା ବି ମଧ୍ୟ। ମା କହିଲେ ଆସୁଥିଲି, ଜୟ ଜଗନ୍ନାଥ ଟିଭି ହେବାରୁ ଭଲ ମାରେ ଜଗନ୍ନାଥଙ୍କୁ ଦେଖୁଛି ଘରେ ରହି। ଭଲ ମାରେ ଦେଖୁଛନ୍ତି?
ଆମ କଥା ବି ଭଲ ମାରେ ଶୁଣୁଛି, ସବୁ ଦେଖୁଛି, ଆଉ କୌଣସି ଜିନିଷ ମୁଁ ନଗଉନି।
ଭଲ ମାରେ ଶୁଣୁଛନ୍ତି। ହଉ, ସେମିତି ଭଲ
ଭଲ ଲାଗୁଛି ବେଶୀ, ତମ କଥା ହିଁ ମୋତେ ଭଲ ଲାଗୁଛି।
ହଉ ମା, ଆଶୀର୍ବାଦ କରନ୍ତୁ। ହାତ ଟିକେ ମୁଣ୍ଡରେ ରହିଯାଅ। କହିଲେ ଜଗନ୍ନାଥଙ୍କୁ ତ ଆପଣ ପାଖରେ ରହିଛନ୍ତି, ମନ୍ଦିର ପାଖରେ ଦର୍ଶନ କରିବାକୁ ଆସୁଛନ୍ତି, ଅନୁଭବ କରନ୍ତି?
ହୁଁ, ବହୁତ ଅନୁଭବ କରେ। ନାତିଟା ପଡ଼ିଗଲା ଯେ ଆଜ୍ଞା, ଘରେ କାନ୍ଦ ବାଉଳି ପଡ଼ିଲା। ମୁଁ କହିଲି ଆଉ କିଛି ବ୍ୟସ୍ତ ହଉନି, ମୁଁ ଯାଉଛି। ଏଇ ଏମିତି ଗୋଟେ ଲୁଗାଟେ ଗୁଡ଼େଇକି ଆଇଲି, ଗୋଟେ 5 ଟଙ୍କାର ଦୀପଟେ କିଣେଇଦେଲି, କିଣିକିରି ବସେଇଦେଲି। ବସେଇ ଦେଇ ଜଗନ୍ନାଥଙ୍କୁ ଦେଖିବାକୁ ଗଲି। ଦେଖିଲା ବେଳକୁ ଗୋଟେ ଦାଢ଼ିଆ ଲୋକ ଦେଖାଗଲେ। ମୁଁ କହିଲି କି କଥା ଜଗନ୍ନାଥ କହି କାନ୍ଦିଲି, ସେଇଠି ଠିଆ ହେଲି। ସେଥିରୁ ତାପରେ ଆଉ ଥରେ ଭଲକି ଦେଖିଲି, ମୋତେ ଜଗନ୍ନାଥ ଭଲ ମା ଦେଖାଦେଲେ। ଘରକୁ ଗଲି, ଖାଲି ହସିଲି କାନ୍ଦିଲି, ହସିଲି କାନ୍ଦିଲି। ଆମ ଘରେ ସବୁ ପାଗଳ ହେଇଗଲେ, କହିଲେ ବୋଉ ବୋଧେ ପାଗଲାଣି ହେଇଗଲାଣି। ମୁଁ କହିଲି ନାଇଁ, ମୁଁ ପାଗଲାଣି କାହିଁ ହେବି, ମୋ ଜଗନ୍ନାଥଙ୍କ ନୀତି ନିୟମ ମୋତେ ଲାଗିଗଲା। ମୁଁ କହିଲି ପ୍ରଭୁ, ମୁଁ ଗଲାବେଳକୁ ମୋ ନାତି ଖାଉଥିବ। ସତକୁ ସତ ଗଲାବେଳକୁ ଘରେ ଭାତ ତା ମା ବାଢ଼ିଛି, ସେ ଖାଉଛି, ଆଣ୍ଠୁ ଯୋଡ଼ାକ ଛିଣ୍ଡି ଯାଇଛି, ଆଉ କିଛି ହେଇନି ତାର। ଫେର
ନାତିର ଦୁର୍ଘଟଣା, ସଡ଼କ ଦୁର୍ଘଟଣା ଶୁଣି ଆପଣ ସିଧାସଳଖ ଖଣ୍ଡିଏ ଲୁଗା ଯାହା ପାରେ ସେମିତି ପିନ୍ଧି ଦେଇ ମନ୍ଦିରକୁ ପ୍ରଭୁଙ୍କ ପାଖକୁ ପଳେଇ ଆସିଲେ। ଧୂପ ଦେଲା ବେଳକୁ ଗୋଟେ 5 ଟଙ୍କିଆ ଧୂପ।
5 ଟଙ୍କିଆ ଦୀପଟା ଆମର ଦୀପ ହେଲା କଞ୍ଜା ମା ସବୁଦିନ ଦେଉଛି, ବସଉଛି, ସେ ପଇସା ମୁଁ ଦେଇଦିଏ। ସବୁଦିନ ଦୀପ ବସେଇବାଟା ସାରା ଦୀପବାଲା ଆମରି ସାହି।
ସବୁଦିନ ମହାପ୍ରଭୁଙ୍କ ପାଖରେ ଦୀପ ବସେଇବା ସାରା, କାହିଁକି ସାରା?
ସେଇଟା ମୁଁ କର୍ପୂର ଏକା ଦିଏ, ସବୁ ନୀତିଗତି ଦେଖେ, ତମ ଯାହା ଯାହା ଦେଉଛ ଆହୁରି ବଢ଼ିଆ ଲାଗୁଛି, ସବୁ ଦେଖେ। ଜାଣିଲ, ସବୁବେଳେ ଜଗନ୍ନାଥଙ୍କ ଟିଭି ମୋର ଆଧାର।
ଜଗନ୍ନାଥଙ୍କୁ ଆପଣ ଯେତେବେଳେ ଦେଖନ୍ତି, କେତେ ବର୍ଷ ହେଲା ଦେଖିକି ଆସିଲେଣି?
କେ ମୁଁ ମାଘ କେତେ 4-5 ବର୍ଷ ଲାଗେ ସେତଙ୍ଗରେ 5 ବର୍ଷ କରିଛି। ସେ ଏବେ ତ କିଏ କରୁନାହାନ୍ତି। ମାର୍କଣ୍ଡରେ 5 ବର୍ଷ କରିଛି, ସମୁଦ୍ରରେ 2-3 ବର୍ଷ କରିଛି। ସେତେବେଳେ ତ ସବୁ ଦେଖେ ମୁଁ, ଦାନ୍ତ ଘଷିବାଠୁ ଗାଧେଇବାଠୁ ସବୁ ଦେଖେ, ଆଉ କିଛି ବାକି ନାହିଁ।
ଆପଣଙ୍କୁ ଯଦି ପୁରୀରୁ ନେଇକି ଆଉ କେଉଁଠି ରଖାଯିବ?
ମୁଁ କେଉଁଠି ରହିପାରିବିନି। ବୃନ୍ଦାବନ ଯାଏ, ମୋ ଜୋଇଁ ବି ଦିଲ୍ଲୀରେ। ମୁଁ କହେ ମୁଁ ରହିବିନି ତମ ପାଖରେ, ମୋର ଘର ଭଲ, ମୋର ଦେଉଳ ଭଲ।
ପୁରୀରେ ଯିଏ ରହିଛି, ଜଗନ୍ନାଥଙ୍କର ସାଙ୍ଗରେ ଯିଏ ସମ୍ପର୍କ ଯୋଡ଼ିଛି, ତାକୁ ପୃଥିବୀର ଯେକୌଣସି ସ୍ଥାନକୁ ସ୍ୱର୍ଣ୍ଣ ମହଲରେ ରଖିଲେ ବି କଦାପି ସିଏ ରହିବେ ନାହିଁ। ସେଇ କାଳିଆର ମୁହଁକୁ ଦେଖିବେ, କାଳିଆର ଭାବ ସହିତ ରହିବେ, ଶ୍ରୀକ୍ଷେତ୍ରର ସମ୍ପର୍କ ସହିତ ଭକ୍ତିର ସମ୍ପର୍କରେ ସେ ଯୋଡ଼ି ହେବେ। ଆପଣଙ୍କୁ କହିବେ ନାହିଁ ଆପଣ ପୁରୀରେ ରହିବେନି।
ନା, ମୋର ଘର ମୁଁ ନିଜେ କିଣିଛି, ଆଉ ରହିବିନି କେମିତି? ମୁଁ ନିଜେ କିଣିଛି ପିଲାବେଳେ ମୋର ଘର, ମୋ ବାପା ମାଆଙ୍କ ପାଖରେ ମୁଁ ରହିଛି।
ବାପା ମାଆଙ୍କ ପାଖରେ। ଆପଣଙ୍କୁ ଧର ପୁଅ ନାତିମାନେ ବାହାରକୁ ନେଇଯିବେ, କହିବେ ତୁ ଦର୍ଶନ କରିବୁନି ଜଗନ୍ନାଥ।
ମୋ ନାଁରେ ଅଛି ଆଜ୍ଞା, ମୋ ନାଁରେ ଘର, ମୁଁ ବିକିବିନି। ମୁଁ ମୁକୁଳେଇ ଦେଇଛି, ଆଉ ଜାଗା କିଣିକିରି ତାକୁ ବିକିଦେଲି।
ହଉ, ଶ୍ରୀକ୍ଷେତ୍ରରୁ ଘର ବିକିବି ନାହିଁ, ଏ ମନର ପ୍ରତିଜ୍ଞା ସଂକଳ୍ପ। କାରଣ ଆଉ କେଉଁଠି ଭଲ ଭଲ ଜାଗା ଘରେ କିଣିବେ।
ଦରକାର ନାହିଁ ମୋର ଏ କୋଠା ଘର ଆଉ ଦରକାର ନାହିଁ। ସରକାର ଟଙ୍କା ଦେଇଛନ୍ତି, ମୁଁ ଘର ତୋଳିକି ରହିଛି 4 ଲକ୍ଷ।
ହଉ ମା, ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ଧନ୍ୟବାଦ ଦେବୁ। ଏଇଥିପାଇଁ ଆମେ ପ୍ରଥମେ ସ୍ୱାଗତ କରିଥିଲୁ, ଯେହେତୁ ଗୁଡ଼ିଆ ସାହି ହରଚନ୍ଦ ସାହି କହିଲେ, ଅନେକ ବର୍ଷ ହେଲା ପୁରୀରେ ରହିଲେଣି, ଭଲ ମାରେ ଜଗନ୍ନାଥଙ୍କୁ ଜାଣିଛନ୍ତି, ଭଲ ମାରେ ଦର୍ଶନ କରୁଛନ୍ତି ନାଇଁ?
ବାପା ମାଆଙ୍କ ପାଖରେ ରହିକିରି 4ଟା ପିଲା, ଝିଅ ଦିଲ୍ଲୀରେ ବାହା ହେଇଛି, ନାତି ଇଞ୍ଜିନିୟର ଚାକିରି ପାଇଲା ଉଡ଼ାଜାହାଜରେ, ଆଉ 2ଟା।
ଉଡ଼ାଜାହାଜରେ ଚାକିରି, ଏସବୁ ଦେଲା କିଏ?
ଜଗନ୍ନାଥ। ସମସ୍ତେ କହିବେ ବୋଉ ଟିକେ ଜଗନ୍ନାଥଙ୍କୁ ଡାକିଦୁ ନା, ଆମର ଏମିତି ହେଲା। ବୋଲେ ଆଉ ସେଇ ପ୍ରଭୁ ବୁଝିବେ, ଗୋଟେ ଦୀପ ମୁଁ ଲଗାଉଛି, ସେଇ ତ ବୁଝିବ। ସମସ୍ତେ ସବୁ ହେଇଯାଏ। ମୋତେ କହିବେ ବୋଉ, ବୋଉ ଦି ଜୋଇଁ, ମଝିଆ ଜୋଇଁ, ମୋ ଜୋଇଁର ଭାଇ, ବୋଉ ଆମର ଏମିତି ହେଇଛି, ଟିକେ ଜଗନ୍ନାଥଙ୍କୁ କହିଦେଉ ନା। ମୁଁ କହିଦେବି, ତାଙ୍କର ହେଇଯାଏ। ମୋ ଝିଆରୀ କହିଲା ନାନୀ, ମୁଁ କହିଲି କ'ଣ? ନା ଡାକେ, ମୋ ବୋଉ ମରିଯାଉ।
କହିଲି ହଉ, କଷ୍ଟ ପାଉଛି ମରିଯାଉ, ପ୍ରଭୁ ନେଇଯାଉନ, କାହିଁ ରଖିଛ? ଦିନୁଟେ ଯାଇଛି, ତା ପରଦିନ ମରିଗଲା। ସେଇ ଯୋଉ ସମସ୍ତେ କହିବେ, ଆମ ବନ୍ଧୁବାନ୍ଧବ ସମସ୍ତେ, ମୋ ମାମୁଁ ବିଡ଼ିଓ ଇଞ୍ଜିନିୟର ସବୁ ହେଇଛନ୍ତି।
ପ୍ରକୃତରେ ଜଗନ୍ନାଥଙ୍କ ପାଖରେ ଯେତିକି ବିଶ୍ୱାସ ରହିଛି, ଜଗନ୍ନାଥଙ୍କର କ୍ଷେତ୍ରରେ ଯେତିକି ବିଶ୍ୱାସ ରହିଛି, ଜଗନ୍ନାଥଙ୍କ କ୍ଷେତ୍ରରେ ଯିଏ ରହେ ତା ପ୍ରତି ମଧ୍ୟ ବିଶ୍ୱାସ ଆସେ ଲୋକମାନଙ୍କର। ଘରେ ଘରେ ଜଣେ ଲକ୍ଷ୍ମୀ, ଏପଟେ ଗୋଟେ ଶ୍ରୀମନ୍ଦିରରେ ଜଣେ ଲକ୍ଷ୍ମୀ।
ନାଇଁ, ଏକ ତ ସବୁ ସିଏ ଘରେ କରୁଛନ୍ତି, ମୁଁ ଟିକେ ଦେଉଳକୁ ପଳେଇ ଆଇଲି। ମୁଁ ଗଲି ମାଆଙ୍କୁ ଟିକେ ଦର୍ଶନ କରିଦେବି, ଦୀପ ବସେଇଲି, ଭୋଗ କଲି।
ଲକ୍ଷ୍ମୀ ପୁରାଣ ପଢ଼ନ୍ତି, ଶୁଣନ୍ତି?
ହଁ, ସେଇଟା ମୁଖ୍ୟ। ତାପରେ ଆମର 3ଟା ରାତିରୁ ମୁଁ ନଗେଇଲିନି ଲକ୍ଷ୍ମୀ ପୁରାଣ ଟିଭିରେ।
କୋଉ ଟିଭିରେ ଦେଖିଲେ?
ଏଇ ଜଗନ୍ନାଥ ଟିଭିରେ।
ସିଦ୍ଧାର୍ଥ ଟିଭିରେ?
ହଁ, ସିଦ୍ଧାର୍ଥ ନାଇଁ, ଜୟ ଜଗନ୍ନାଥ ଟିଭି ମୁଁ ଦେଖୁଛି, ଚତୁର୍ଥ ଚାଲେ।
ଜୟ ଜଗନ୍ନାଥ ଟିଭି ଦେଖୁଛି, ଚତୁର୍ଥ ଚ୍ୟାନେଲ। ଆପଣ କେମିତି ବୁଝେଇବେ ବୁଝାନ୍ତୁ, ଭକ୍ତମାନେ ଯାହା ବୁଝିଥିବେ ସେଇଆ। ସିଦ୍ଧାର୍ଥ ଟେଲିଭିଜନର ଇଏ ହେଉଛି ଚତୁର୍ଥ ଚ୍ୟାନେଲ, କିନ୍ତୁ ସିଏ କହିବେ ଜୟ ଜଗନ୍ନାଥ ଟିଭି ଚତୁର୍ଥ ଚ୍ୟାନେଲ, ଆଉ କିଛି ଦେଖନ୍ତିନି।
ମୁଁ ଆଉ କିଛି ଦେଖେନି।
ଯଦି ସେ ଟିଭିକି ଆପଣଙ୍କ ଘରୁ କାଢ଼ି ଦିଆଯିବ?
ଆଉ ଗୋଟେ ଟିଭି ସାଙ୍ଗେ ସାଙ୍ଗେ କିଣିକିରି ଆଣିବି, କ'ଣ ମୋର ପଇସା ନାହିଁ?
ପଇସା କିଏ ଦେଲା?
ଜଗନ୍ନାଥ।
ଗୋଟିଏ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ପ୍ରଦାନ କରାଯିବ, ବୋହୂକୁ ଦେବେ ନହେଲେ ଆପଣ ପଢ଼ିବେ।
ଆଗ ପଢ଼ିଦେବି, ଚଷମା ଲଗେଇ ଆଗ ଟିକେ ପଢ଼ିଦେବି ଆଜି, ତାପରେ ଯିଏ ନେଉଛି ନେବ।
ବହୁତ ବହୁତ ଧନ୍ୟବାଦ ଦେଇ ମା, ପ୍ରଣାମ କରିବେ ଆପଣଙ୍କୁ।